ବଲାଙ୍ଗୀର ପରେ ଭୁବନେଶ୍ୱର 10 ଟଙ୍କିଆ କଏନ୍ ଧରି ହନ୍ତସନ୍ତ ହେଉଛନ୍ତି ଗ୍ରାହକ। ବଜାରରୁ ବ୍ୟାଙ୍କ ଟଙ୍କା ଧରି ନୟାନ୍ତ। ଦେଖିବା କନକ ନ୍ୟୁଜ୍ର ଅନୁସନ୍ଧାନମୂଳକ ରିପୋର୍ଟ। ନେତାଙ୍କୁ ଡାକି ନୀତି ଶିକ୍ଷା ଦେଲେ ଶଙ୍କରାଚାର୍ଯ୍ୟ। ଧର୍ମଗୁରୁ କହିଲେ ଶିକ୍ଷାନୁଷ୍ଠାନ ହୋଇଗଲାଣି ଧର୍ମଦ୍ରୋହୀ। ଜଗତଗୁରୁଙ୍କୁ ମର୍ଯ୍ୟାଦା ଦେଉନାହାନ୍ତି ସରକାର। ଆସନ୍ତାକାଲି ଓଡ଼ିଶା ଆସୁଛନ୍ତି ବିଜେପିର ରାଷ୍ଟ୍ର ଅଧ୍ୟକ୍ଷ ଅମିତ ଶାହ। ପୁରୀ ଯିବା ପୂର୍ବରୁ ପାର୍ଟି ଅଫିସରେ ନେତାଙ୍କୁ କରିବେ ସାକ୍ଷାତ। ପଞ୍ଚାୟତ ପାଇଁ ହେବ ଗୁପ୍ତ ମନ୍ତ୍ରଣା। ଆପଣ ନିଜ ପାଖରେ 10 ଟଙ୍କିଆ କଏନ୍ ରଖିଛନ୍ତି କି? ତେବେ ଟଙ୍କା ଖର୍ଚ୍ଚ କରିବା ପାଇଁ ଆପଣଙ୍କୁ ନାକେଦମ ହେବାକୁ ପଡ଼ିପାରେ। ଯଦି ଅଧିକ ପରିମାଣର କଏନ୍ ରଖିଛନ୍ତି ତେବେ କଥା ସରିଲା, ଆପଣଙ୍କ ଚପଲ ସରିଯିବ। କାରଣ ବଜାରରେ ଜାଲ 10 ଟଙ୍କିଆ କଏନ୍କୁ ନେଇ ଚାଲିଛି ଗୁଜବ। ଏପରିକି ବ୍ୟାଙ୍କ କର୍ତ୍ତୃପକ୍ଷ ମଧ୍ୟ 10 ଟଙ୍କିଆ କଏନ୍ ନେବାକୁ ମନା କରିଦେଉଥିବା କଥା ସାମ୍ନାକୁ ଆସିଛି। ବଲାଙ୍ଗୀର ପରେ ଭୁବନେଶ୍ୱରରେ ରିଆଲିଟି ଚେକ୍ କରିଥିଲା କନକ ନ୍ୟୁଜ୍। ଦେଖନ୍ତୁ ଆମର ଅନୁସନ୍ଧାନମୂଳକ ରିପୋର୍ଟ, 10 ଟଙ୍କିଆ ଦୁର୍ଦ୍ଦଶା।
ଭୁବନେଶ୍ୱର ଇନଫୋସିଟି ଅଞ୍ଚଳର ପାନ ଦୋକାନୀ ସୁକାନ୍ତ ସାହୁ। ସ୍ୱପ୍ନ ଥିଲା ଏହି ସ୍ୱଳ୍ପ ରୋଜଗାର ଭିତରେ ମୋଟର ସାଇକେଲ ଖଣ୍ଡିଏ କିଣିବେ। ତେଣୁ ଗଲା କିଛି ବର୍ଷ ହେଲା ଏ ଛୋଟିଆ ରୋଜଗାରରୁ କିଛି ବଞ୍ଚାଇ ସଞ୍ଚୟ ଆରମ୍ଭ କରିଥିଲେ। ପ୍ରତିଦିନ କିଛି କିଛି 10 ଟଙ୍କିଆ କଏନ୍ ରଖୁଥିଲେ। ଆଉ ଏବେ 10,000 ଟଙ୍କାର 10 ଟଙ୍କିଆ କଏନ୍ ଧରି ସେ ବାହାରିଛନ୍ତି ଏକ ମୋଟର ସାଇକେଲ କିଣିବାକୁ। ପ୍ରଥମେ ଯାଇ ପହଞ୍ଚିଥିଲେ ପଟିଆସ୍ଥିତ ଏହି ବାଇକ୍ ସୋରୁମରେ। ଶୁଣନ୍ତୁ କଏନ୍ ଦେଖି କଣ କହିଥିଲେ ସୋରୁମ କର୍ତ୍ତୃପକ୍ଷ।
सर, कल बैंक गया था, वो बोले कि आप शोरूम ले जाइए, आप दे दीजिए, वो ले लेंगे।
तो बैंक में डिपॉजिट कर दीजिए ना हमारे अकाउंट में, क्यों टेंशन लेने का?
वो तो वही बोले मार्केट में चलता है, आप क्यों नहीं लेते हैं?
मार्केट में चल रहा है, बैंक हमसे नहीं ले रहा है।
ବଜାର ନୁହେଁ, ବ୍ୟାଙ୍କରେ ଡିପୋଜିଟ୍ କର 10 ଟଙ୍କିଆ କଏନ୍। ସୋରୁମ କର୍ତ୍ତୃପକ୍ଷଙ୍କ ଠାରୁ ଏତକ ଶୁଣି ସୁକାନ୍ତ ନିଜ ବନ୍ଧୁ ତୁଷାରଙ୍କ ସହ ବାହାରିଥିଲେ ବ୍ୟାଙ୍କ। ପ୍ରଥମେ ଯାଇ ପହଞ୍ଚିଥିଲେ ଆଇଡିବିଆଇ ବ୍ୟାଙ୍କର ଡମଣା ଶାଖାରେ।
ଗାଡ଼ିଟା ଆଣିବାର ଥିଲା, ସେ ଡିପୋଜିଟ୍ ନେଉନାହାନ୍ତି।
କାହିଁ ରଖିବେ? ସବୁ ଅଳ୍ପ ଅଳ୍ପ 50, 100, 200 ଏମିତି ହେଲେ ରଖିଦିଅନ୍ତୁ। 10ଟା କିଏ କାଉଣ୍ଟ କରିବ? କେମିତି ରଖିବୁ? ଜାଗା ବି ଆମ ପାଖରେ ନାହିଁ, ଆଉ କଷ୍ଟମର ବି ନଉ ବି ନାହାନ୍ତି ଆମଠାରୁ। ତ କଷ୍ଟମରକୁ ଆମେ ରଖିବୁ କିନ୍ତୁ ଘଟଣା ଏତେ କ'ଣ କେଉଁ କଷ୍ଟମର ରଖିବେ? ଜାଗା ଗୋଟେ ବଡ଼ ଇଏ ଦରକାର, କ'ଣ କହିଲେ, ଗୋଟେ ବଡ଼ ବାକ୍ସ ଦରକାର।
ଯେମିତି ହେଲେ ସେ ବାଇକ୍ କିଣିବେ। ତେଣୁ ସେଠାରୁ ନିରାଶ ହୋଇ ଏସବିଆଇ ବ୍ୟାଙ୍କର ଡମଣା ଶାଖାରେ ପହଞ୍ଚିଥିଲେ ସୁକାନ୍ତ।
ସାର୍, 10,000 ଟଙ୍କା 10 ଟଙ୍କିଆ କଏନ୍ ଥିଲା ସାର୍।
ରିଜର୍ଭ ବ୍ୟାଙ୍କରେ ଜମା କରିଦେବ ନେଇକି, ହେଲା। ସେ ଅଛି ଗୋଟେ ଏକ୍ସଚେଞ୍ଜ କାଉଣ୍ଟର, ସେଇଠି ଦେଇଦିଅନ୍ତୁ ତା ପାଖରେ।
ରିଜର୍ଭ ବ୍ୟାଙ୍କରେ ସାର୍ ମନା କରୁଛନ୍ତି, କହୁଛନ୍ତି ସେଭିଙ୍ଗସ୍ ଆକାଉଣ୍ଟରେ ଡିପୋଜିଟ୍ କରିଦିଅନ୍ତୁ ଆପଣ, ତାପରେ ସ୍ୱାଇପ୍ କରି ଯାହା କରିପାରିବେ।
କୋଉଠି ଆକାଉଣ୍ଟ ରଖିଛନ୍ତି ଆପଣ?
ଏଇଠି।
କୋଉଠି? 10 ଟଙ୍କିଆ କଏନ୍ ଆମକୁ ରିଜର୍ଭ ବ୍ୟାଙ୍କ ବୁରା ଆକାରରେ ଦଉଛି ଲୋକଙ୍କୁ ବାଣ୍ଟ ବୋଲି, ଆମେ ଦଉନୁ ବୋଲି ସେ ଏକ୍ସପ୍ଲାନେସନ କଲ୍ କରୁଛେ। ଆମେ ରଖିଥାଉ, କଣ କରିବୁ?
ଭଲ ଅଛନ୍ତି ମ୍ୟାଡ଼ାମ?
ସୋରୁମରେ ସାର୍ ରିସିଭ୍ କରୁନାହାନ୍ତି ସେ କହିଲେ।
କେହି ରଖୁ ସେମିତି ନାହିଁ, ତାର ସଲ୍ୟୁସନ କିଛି ନାହିଁ। ଅଳ୍ପ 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 କରି କରି ତାକୁ ଯୋଉଠି ପାର କରିବେ କରିବେ।
ଏହାପରେ ସେ ପଟିଆସ୍ଥିତ ୟୁନିୟନ ବ୍ୟାଙ୍କରେ ପହଞ୍ଚିଲେ। ହେଲେ ବ୍ୟାଙ୍କ କର୍ତ୍ତୃପକ୍ଷ କହିଲେ ଏଠି ଡିପୋଜିଟ୍ ନିଆଯିବନି, ବଜାରରେ ଖର୍ଚ୍ଚ କର।
ସାର୍, କ୍ୟାଶ ଡିପୋଜିଟ୍ 10 ଟଙ୍କିଆ କଏନ୍ ସାର୍ ହବନି? 10,000 ଟଙ୍କା ସାର୍ ଥିଲା ଟୋଟାଲ।
କଏନ୍ ମୁଁ ରଖୁନି।
ଗାଡ଼ି ଗୋଟେ ସାର୍।
ସବୁ ମାର୍କେଟ ଚାଲିବ, କଏନ୍ ଗୁଡ଼ା ମାର୍କେଟରେ ଚାଲିବ, ଦୋକାନ ଫୋକାନରେ ଏଠି ସେଠି ଦେଇଦେବେ କୋଉଠି ଚାଲିବ।
ଡିପୋଜିଟ୍ ହେଇପାରୁନି ସାର୍? ଆଉ ସାର୍, ଗାଡ଼ି କିଣିବାର ଥିଲା ତ ସେ କହିଲେ ଆକାଉଣ୍ଟରେ ଡିପୋଜିଟ୍ କରିଦିଅନ୍ତୁ, ଆମେ ନେଇଯିବୁ।
ନାଇଁ ପରା, ଦେଖୁନା କୋଉ କୌଣସି ବ୍ୟାଙ୍କ ନବ।
ଗୁଜବର ଚକ୍ରବ୍ୟୁହରେ 10 ଟଙ୍କିଆ ଜାଲ କଏନ୍। ଆଉ ଏହାର ପ୍ରଭାବରେ ଖୁଚୁରା ବଜାରରେ ବି 10 ଟଙ୍କିଆକୁ ନେଇ ଭାଳେଣି ପଡ଼ିଛି। ତେବେ ବିଭିନ୍ନ ଆଳ ଦେଖାଇ ବ୍ୟାଙ୍କ କର୍ତ୍ତୃପକ୍ଷ 10 ଟଙ୍କିଆ କଏନ୍କୁ ଗ୍ରହଣ ନ କରିବା ଲୋକଙ୍କୁ ଆହୁରି ବ୍ୟସ୍ତ କରୁଛି।
10 ଟଙ୍କିଆ କଏନ୍ ମୁଁ ଯେଉଁ ରଖିଛି, ସରକାର ତ କହିଲେ 5 10 500 ହଜାର ବନ୍ଦ, 10 ଟଙ୍କା କଏନ୍ ତ ବ୍ୟାନ୍ କରିବା କଥା କହିନାହାନ୍ତି। ହେଲେ ଏମାନେ ନେଉନାହାନ୍ତି କ'ଣ ପାଇଁ? 10 ଟଙ୍କା କଏନ୍ ରଖିବା କ'ଣ ମୋର ଅପରାଧ?
ବର୍ତ୍ତମାନ ଆମେ ଏ ପଇସାକୁ ନେଇକି କ'ଣ କରିବୁ? ଆମେ ତ ଡିପୋଜିଟ୍ ଦେଇପାରିବୁନୁ, ଗାଡ଼ି ଆଣିପାରିବୁନୁ, ଏ ପଇସାକୁ ରଖିକି ଆମେ କ'ଣ କରିବୁ?
ବଲାଙ୍ଗୀରର ଏମିତି ଏକ ଘଟଣାକୁ ସାମ୍ନାକୁ ଆଣିଥିଲା କନକ ନ୍ୟୁଜ୍। ବହୁ ବାଦ ବିବାଦ ପରେ ବ୍ୟାଙ୍କ କର୍ତ୍ତୃପକ୍ଷ 10 ଟଙ୍କିଆ କଏନ୍କୁ ଗ୍ରହଣ କରିଥିଲେ। ଆଉ ଏବେ ସମାନ ପରିସ୍ଥିତି ଭୁବନେଶ୍ୱରରେ ଦେଖିବାକୁ ମିଳିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତ ଅମରେନ୍ଦ୍ରଙ୍କ ସହ 27 ଜଣ, କନକ ନ୍ୟୁଜ୍।
ନେତାଙ୍କୁ ଡାକି ନୀତି ଶିଖାଇଲେ ଜଗତଗୁରୁ ଶଙ୍କରାଚାର୍ଯ୍ୟ।
ବିମଳା ଦେବୀଙ୍କ ପ୍ରତିଷ୍ଠା ଉତ୍ସବରେ ଆଇନ ମନ୍ତ୍ରୀ ଅରୁଣ ସାହୁଙ୍କୁ ଧର୍ମଗୁରୁଙ୍କ ଆଜି ପରୋକ୍ଷ ଚେତାବନୀ ଖୁବ୍ ଚର୍ଚ୍ଚା ସୃଷ୍ଟି କରିଛି। ସେପଟେ ଉତ୍ସବର ଦ୍ୱିତୀୟ ଦିନରେ ଆଜି ପୂର୍ବତନ ପ୍ରଧାନମନ୍ତ୍ରୀ ଏଚ୍.ଡି. ଦେବେଗୌଡ଼ା ମଧ୍ୟ ସାମିଲ ହୋଇଥିଲେ। ଆସନ୍ତାକାଲି ଉତ୍ସବରେ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ ଯୋଗଦେବାର କାର୍ଯ୍ୟକ୍ରମ ରହିଛି।
एक और बात है, शंकराचार्य का पद क्या है जी? शासकों पर शासन करने का यह पद है, मालूम है ना? शासकों पर शासन करने का यह पद है, इस बात को आप लोग भूल गए क्या? शासन तंत्र को सुनिए, आध्यात्मिक धार्मिक नेतृत्व के अधीन रहकर केवल व्यवस्था का अधिकार प्राप्त हो सकता है।
ନେତାଙ୍କୁ ନୀତି ଶିଖାଇଲେ ଧର୍ମଗୁରୁ। ସରକାର ଓ ଶିକ୍ଷାନୁଷ୍ଠାନ ଧର୍ମ ବିରୋଧୀ ନ ହେବା ଉଚିତ। ଦର୍ଶନ ଶାସ୍ତ୍ରକୁ ଭାଷଣ ଭିତରେ ସୀମିତ ନ ରଖି ନିଜ ଜୀବନ ଓ କାମରେ ଲଗାଇଲେ ସରକାରତନ୍ତ୍ର ଆଦର୍ଶ ଶାସନ ଦେଇପାରିବ।
पूरे विश्व का शिक्षण संस्थान धर्मद्रोह का केंद्र बन गया है। वर्तमान शिक्षा पद्धति के द्वारा हमारे मस्तिष्क को खरीद लिया गया है, क्योंकि हम उस तथ्य तक अपने मस्तिष्क को या मन को नहीं ले जा सकते।
ଯୋଉ ମୃତ୍ୟୁରେ
ଏପରିକି ଆଇନ ମନ୍ତ୍ରୀ ଅରୁଣ ସାହୁଙ୍କୁ ଆକ୍ଷେପ କରି ଶଙ୍କରାଚାର୍ଯ୍ୟ ଦେଇଥିଲେ ମନ୍ତବ୍ୟ, ଯାହା ମାଙ୍କ ପ୍ରତିଷ୍ଠା ଉତ୍ସବରେ ଚର୍ଚ୍ଚା ସୃଷ୍ଟି କରିଥିଲା।
ପଚାରିବା ବହୁତ କମ ସାଧକ ଅଛନ୍ତି।
अरुण जी ने बहुत ढंग से दार्शनिक तथ्यों को प्रकाशित किया। आज तो मेरे विशेष स्नेह के पात्र हुए, प्रवचन तक ही सीमित न रहेंगे, ये मेरा संदेश है। अपने दायित्व का भी पालन करें।
ଆଧ୍ୟାତ୍ମିକ ସମାବେଶରେ କେବଳ ଗୋଟିଏ କଥା ଆମେ କହିବୁ ଯେ ଆମର ସମାଜରେ ଶାନ୍ତି, ସ୍ଥିରତା, ମୈତ୍ରୀ, ପ୍ରୀତି, ଭାଇଚାରା ପ୍ରତିଷ୍ଠିତ ହେଉ ଏବଂ ସମସ୍ତଙ୍କର ଉତ୍ତରୋତ୍ତର ଉନ୍ନତି ହେଉ।
କିନ୍ତୁ ଶଙ୍କରାଚାର୍ଯ୍ୟ ଯୋଉ ଶାସନତନ୍ତ୍ର ଉପରେ ଯୋଉ ପ୍ରଶ୍ନ ଉଠେଇଛନ୍ତି, ତାକୁ ନେଇ କଣ କହିବେ?
ଯୋଗ ଦେଇ ଗୁରୁଙ୍କର ଆଶୀର୍ବାଦ ଭିକ୍ଷା କରିବା।
सब कुछ व्यवस्था कैसे हो, उसके साथ साथ
ଗୋବର୍ଦ୍ଧନ ମଠରେ ଚାଲିଛି ମା ବିମଳା ଦେବୀଙ୍କ ପ୍ରତିଷ୍ଠା ଉତ୍ସବ। ଦ୍ୱିତୀୟ ଦିନରେ ପୂର୍ବତନ ପ୍ରଧାନମନ୍ତ୍ରୀ ଏଚ୍.ଡି. ଦେବଗୌଡ଼ା ସାମିଲ ହୋଇଥିଲେ। ଧର୍ମଗୁରୁଙ୍କ ନିମନ୍ତ୍ରଣ ପାଇଁ ଏହି ବିଶେଷ ଉତ୍ସବରେ ଦେଶର ବିଭିନ୍ନ ପ୍ରାନ୍ତରୁ ସାଧୁସନ୍ଥ ଆସି ଯୋଗ ଦେଇଛନ୍ତି। ଏପରିକି ନେପାଳରୁ ମଧ୍ୟ ଅନେକ ବ୍ରାହ୍ମଣ ଓ ପଣ୍ଡିତ ମଧ୍ୟ ଉପସ୍ଥିତ ଅଛନ୍ତି। ଆସନ୍ତାକାଲି ଏହି କାର୍ଯ୍ୟକ୍ରମରେ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ଯୋଗ ଦେଉଛନ୍ତି।
ଆଉ ଯଦି ଆମେ ଶାନ୍ତି ପ୍ରଗତି ଚାହୁଁ, ତାହେଲେ ଭୌତିକ ପ୍ରଗତି ସହିତ ଆଧ୍ୟାତ୍ମିକ ଉନ୍ନତିର ଆବଶ୍ୟକତା ଅଛି। ସେ ଆଧ୍ୟାତ୍ମିକ ଉନ୍ନତି କେମିତି ହେବ, ସେ ହେଉଛି ଚିନ୍ତାର ବିଷୟ। ଆମର ମଠ ମନ୍ଦିର ଦ୍ୱାରା ହେବ, ଶିକ୍ଷା ଅନୁଷ୍ଠାନ ଦ୍ୱାରା ମଧ୍ୟ ହେବ। ତେଣୁ ଇଏ ସବୁ ଆମକୁ ଆଲୋଚନା କରିବାକୁ ହେବ।
ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆସନ୍ତାକାଲି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହଙ୍କ ଓଡ଼ିଶା ଗସ୍ତ ନେଇ ଚଳଚଞ୍ଚଳ ରାଜ୍ୟ ବିଜେପି। ପୁରୀରେ ଶଙ୍କରାଚାର୍ଯ୍ୟଙ୍କ ଗୋବର୍ଦ୍ଧନ ପୀଠରେ ମା ବିମଳାଙ୍କ ମନ୍ଦିର ପ୍ରତିଷ୍ଠା ଉତ୍ସବରେ ସେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଏହି କାର୍ଯ୍ୟକ୍ରମ ପାଇଁ ସେ ନିମନ୍ତ୍ରିତ ହୋଇଛନ୍ତି। ଅମିତ ଶାହ ଦ୍ୱିପହର 12ଟା 15ରେ ଭୁବନେଶ୍ୱର ପହଞ୍ଚିବେ ଏବଂ ସିଧା ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଯିବେ। ସେଠାରେ ସେ ଦଳୀୟ ନେତା ଓ କର୍ମୀଙ୍କ ସହ କିଛି ସମୟ ଆଲୋଚନା କରି ପୁରୀ ଗସ୍ତ କରିବେ। ଅମିତ ଶାହଙ୍କ ରାଜ୍ୟ କାର୍ଯ୍ୟାଳୟ ଗସ୍ତ ଦଳୀୟ ନେତା ଓ କର୍ମୀଙ୍କୁ ଉତ୍ସାହିତ କରିବ ବୋଲି ବିଜେପି କହିଛି। ଅମିତ ଶାହଙ୍କ ସହ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଓଡ଼ିଶା ପ୍ରଭାରୀ ଅରୁଣ ସିଂ ମଧ୍ୟ ଆସୁଥିବା ରାଜ୍ୟ ବିଜେପି ପକ୍ଷରୁ ସୂଚନା ଦିଆଯାଇଛି।
ଆଗାମୀ ଦିନରେ ଓଡ଼ିଶାର ବିଜେପି କିଭଳି ରୂପେ ଏ ଅପାରଗ ସରକାରକୁ ଗାଦିଚ୍ୟୁତ କରିବ, ସେଥିପାଇଁ କାର୍ଯ୍ୟକର୍ତ୍ତାମାନେ ଉତ୍ସାହିତ ଅଛନ୍ତି ନଭେମ୍ବର 25 ପରଠାରୁ। ଆଉ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କର କାର୍ଯ୍ୟାଳୟ ଆସିବା ଏବଂ ଏଠି ମଧ୍ୟ ନିଶ୍ଚିତ କାର୍ଯ୍ୟକର୍ତ୍ତାମାନଙ୍କୁ ଉତ୍ସାହକୁ ଦ୍ୱିଗୁଣିତ କରିବ, ଏ ବିଶ୍ୱାସ ମୋର ଅଛି।
ଜନତା ପରିବାରକୁ ମିଶାଇବାକୁ ଆଉ କାମ କରିବେନି ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ଜେଡିଏସ୍ ମୁଖ୍ୟ ଏଚ୍.ଡି. ଦେବେଗୌଡ଼ା। କନକ ନ୍ୟୁଜ୍କୁ ଏକ ସ୍ୱତନ୍ତ୍ର ସାକ୍ଷାତକାର ଦେଇ କହିଛନ୍ତି, ସେ କେବଳ କର୍ଣ୍ଣାଟକ ରାଜନୀତି ଉପରେ ମନୋନିବେଶ କରୁଛନ୍ତି। ଖାଲି ଏତିକି ନୁହେଁ, ଜନତା ପରିବାର ଗଠନ ଉପରେ ନବୀନଙ୍କ ଆଭିମୁଖ୍ୟ କ'ଣ ଥିଲା ତା ଉପରୁ ପର୍ଦ୍ଦା ହଟାଇଛନ୍ତି ଦେବେଗୌଡ଼ା।
Did you ever talk to Naveen Patnaik regarding Janata Parivar United issue?
Please. When I phoned to him, Please, he said, "I don't want to tell this to get any favor.
So you phoned to him.
You are the one of the tallest leader. Your son made a mistake going with BJP. Let us be frank."
Sir, Naveen told you.
That's why you don't want, I don't want to reveal all these things.
Sir, please. So we just want to know the reason.
He told me, "You are one of the tallest leader. We know. But now today, the people of this country Is thinking about you because of your son has made a mistake, form the government with BJP.
And sir, what was your reaction to Naveen Patnaik?
No, I have accepted it.
Sir, what are those internal conflicts? We want to know. Sir, the internal conflicts only due to those six political parties or due to the Biju Janata Dal?
See, No, Biju Janata Dal has never associated so far as this formation of the Janata Parivar.
Janata
Let us be honest. I do not want to drag the name of Biju Janata Dal here.
Any suggestion for Naveen Patnaik to come and form a third front to fight against UPA led, Congress led UPA or BJP led NDA in 2019?
Please, I do not want to involve myself in all these things, as I am also keeping a distance.
Okay. Sir, will you work to unite the Janata Dal in future?
I am only confined To Karnataka 2018 as scheduled.
to Karnataka.
But it may prepone. The situation is so fluid. I must be ready to fight these two national parties.
Mahanadi ଜଳ ବିବାଦ ନେଇ ଗଠିତ ହୋଇଛି କମିଟି। ଜଳ ବିବାଦ ନେଇ ପାଞ୍ଚଟି ରାଜ୍ୟ ମଧ୍ୟରେ ହୋଇଥିବା ଚୁକ୍ତିର ଏହି କମିଟି ତର୍ଜମା କରିବ। ଏହି ରାଜ୍ୟମାନେ ହେଲେ ଓଡ଼ିଶା, ଛତିଶଗଡ଼, ମଧ୍ୟପ୍ରଦେଶ, ମହାରାଷ୍ଟ୍ର ଓ ଝାଡ଼ଖଣ୍ଡ। ଏହି କମିଟି ମହାନଦୀ ଜଳସ୍ତର ଓ ଉପଯୋଗ ନେଇ ଆଲୋଚନା କରିବେ। କମିଟିର ଅଧ୍ୟକ୍ଷ ରହିବେ କେନ୍ଦ୍ର ଜଳ ଆୟୋଗର ସଦସ୍ୟ। ତାଙ୍କ ବ୍ୟତୀତ ଅନ୍ୟ 11 ଜଣ ସଦସ୍ୟ ମଧ୍ୟ ରହିବେ। ପାଞ୍ଚଟି ରାଜ୍ୟର ପ୍ରତିନିଧି, କେନ୍ଦ୍ର କୃଷି ମନ୍ତ୍ରଣାଳୟ, ଜଙ୍ଗଲ ପରିବେଶ ମନ୍ତ୍ରଣାଳୟ, ଜଳ ମନ୍ତ୍ରଣାଳୟ, ଗଙ୍ଗା ପୁନରୁଦ୍ଧାର କମିଟି, ଭାରତୀୟ ପାଣିପାଗ ବିଭାଗ। 3 ମାସ ମଧ୍ୟରେ ତର୍ଜମା କରି କମିଟି ରିପୋର୍ଟ ଦେବ। ମହାନଦୀ ଜଳ ବିବାଦ ନେଇ ଓଡ଼ିଶା ଛତିଶଗଡ଼ ବିରୋଧରେ ଅଭିଯୋଗ କରିଥିଲା। ତର୍ଜମା କରିବ ରାଜ୍ୟ। ମହାନଦୀ ଜଳସ୍ତର ଉପଯୋଗ ନେଇ କମିଟି ଆଲୋଚନା କରିବ। ପାଞ୍ଚଟି ରାଜ୍ୟ ମଧ୍ୟରେ ହୋଇଥିବା ଚୁକ୍ତିର ତର୍ଜମା କରିବ କମିଟି। ଚୁକ୍ତିବଦ୍ଧ ହୋଇଥିବା ପାଞ୍ଚଟି ରାଜ୍ୟ ଓଡ଼ିଶା, ଛତିଶଗଡ଼, ମଧ୍ୟପ୍ରଦେଶ, ମହାରାଷ୍ଟ୍ର ଓ ଝାଡ଼ଖଣ୍ଡ। କେନ୍ଦ୍ର ଜଳ ଆୟୋଗର ସଦସ୍ୟ କମିଟିର ଅଧ୍ୟକ୍ଷ ରହିବେ। ଖବର ଓଡ଼ିଶାକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଦେଖୁଥାନ୍ତୁ କନକ ନ୍ୟୁଜ୍। ନମସ୍କାର।